ବର୍ଷା କ'ଣ ଏତେ?
ବର୍ଷାଟା ଶୁଭ ବା।
ବର୍ଷାଟା ଶୁଭ। ବର୍ଷାଟା ଯୋଉ ରେଟ୍ରେ ହଉଛି, ମାନେ ଗାଡ଼ି ତ ସେ ଟ୍ରକ୍ ବାଲା ପହଞ୍ଚିବାଟା ହେଲା ବଡ଼ କଥା।
ଟ୍ରକ୍ ବାଲା ପହଞ୍ଚିବ।
ଟ୍ରକ୍ ବାଲା ପହଞ୍ଚିଗଲେ ତ ଖେଳ ଶେଷ।
ସୌରଭ ମତେ ଗାଡ଼ି ଦେଇକି ହାତ ଯୋଡ଼ିଦବ ଗୋଟେ।
ଆଉ ସାର୍, ନେକ୍ସଟ ଟାଇମ୍ରୁ ଆପଣ ଆମଠୁ ନେବେନି, ଯୋଉଠୁ ନିଅନ୍ତୁ ଆମଠୁ ନେବେନି। ଆପଣ ଯେତିକି ଫୋନ୍ କରୁଛନ୍ତି ସେତିକି କେହି ଫୋନ୍ କରନ୍ତିନି ଆମକୁ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
କେତେବେଳେ କେତେବେଳେ ମୋତେ ଟିକେ ଟାଇମ୍ ହୁଏ, ମୁଁ କେତେବେଳେ କେତେବେଳେ ୟୁଟ୍ୟୁବ୍ର କମେଣ୍ଟସ୍ ଫମେଣ୍ଟସ୍ ଟିକେ ପଢ଼େ। ବହୁତ ଜଣ ଜୋକର ମାନଙ୍କୁ ଦେଖିଛି ଆସିକି ଲେଖୁଥିବେ, ମାନେ କିଛି ଲୋକଙ୍କ ବୁଦ୍ଧି ହେଲା ସେ ଯେଉଁ କୁକୁର ଲେଣ୍ଡି ସାଇଜର, ମାନେ ତାଙ୍କୁ ଅଲମୋଷ୍ଟ କିଛି ଆଇଡ଼ିଆ ନାହିଁ। ଆସିକି ଲେଖୁଥିବେ, ଭାଇ କିଣି ତ ପାରିବନି, ଖାଲି ଖାଲି ଭିଡ଼ିଓ ଦେଖୁଥା, ଖାଲି ୱାଲପେପର୍ ଦେଖୁଥା, ଭାଇ କିଣି ତ ପାରିବନି, ଖାଲି ଦୂରରୁ ଭିଡ଼ିଓ ବନେଇଦିଅ, ଭାଇ କିଣି ତ ପାରିବନି, ଏଇଆ କରିଦିଅ, ସେଇଆ କରିଦିଅ। ମାନେ ମୁଁ ବୁଝିପାରିନି, ଲୋକ ତାଙ୍କର ଘରେ କିଏ ତାଙ୍କର ବାପା ମା କିଛି କରିନଥିବେ, ହେଲେ କଥା ମାନେ ବହୁତ ବଡ଼ ବଡ଼, କିଛି ଲାଇଫ୍ରେ କରିନଥିବେ, ଅନ୍ୟ ଉପରେ ଦେଖିବାକୁ, ଅନ୍ୟ ଉପରେ ଗୋଟେ କମେଣ୍ଟ ପାସ୍ କରିବାକୁ, ଲାଇଫ୍ରେ ନିଜେ କିଛି କରିନଥା, ଅନ୍ୟ ଯଦି କିଏ କିଛି କରିବ ଗାଣ୍ଡି ଚଳିଯିବ। ବାକି ମାନେ ଲୋକ ମାନିବାକୁ ପଡ଼ିବ କି। ଏନିୱେଜ୍, ମାନେ ହସ, ମାନେ ସେଇ କ୍ୟାଟେଗୋରୀ ଲୋକଙ୍କ ପାଇଁ ଖାଲି ଗୋଟେ ୱାର୍ଡ଼ କି ଭାଇ, ତମେ ଲାଇଫ୍ରେ ନିଜେ ଯଦି ଯାଇପାରୁନ, ଅନ୍ୟ ଯଦି କିଛି ଆଗକୁ ଗଲେ ଟିକେ ଖୁସି ହୁଅ। ଆଉ ନିଜେ ଯିବା ପାଇଁ ତମକୁ ଅନ୍ୟମାନଙ୍କ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ଯଦି ଅନ୍ୟମାନଙ୍କ ଉପରେ ତମେ ଈର୍ଷା ଫିର୍ଷା କଲେ କେବେ ଲାଇଫ୍ରେ ଆଗକୁ ଯାଇପାରିବନି।
ସାର୍, ଆମର ଲକଡାଉନ ଯୋଗୁଁ ବେପାର ନାହିଁ, ସେପଟୁ ପୁଣି ରିଟର୍ନ ଆସିବାକୁ ପଡ଼ିବ। 50 ଟଙ୍କାଟା ଏକ୍ସଟ୍ରା ପଡ଼ିଯିବ ସାର୍।
ତ 50 ଟଙ୍କାଟା ସେ ଆପ୍ରୁ କଟିବ ତ?
ନା, ସେଟା ବିଲ୍ ବାଦ ଏକ୍ସଟ୍ରା ଦେବାକୁ ପଡ଼ିବ।
ବିଲ୍ ବାଦ ଏକ୍ସଟ୍ରା ଦେବାକୁ ପଡ଼ିବ?
ଆଜ୍ଞା।
ସେଟା ଅଫିସିଆଲ ନା ଅନଅଫିସିଆଲ?
ଆକ୍ଚୁଆଲି ସେଟା ଅନଅଫିସିଆଲ। ଆକ୍ଚୁଆଲି ଆମର ବେପାର ନାହିଁ ନା, ଆଜି ଲକଡାଉନ ନା।
ଆଜ୍ଞା।
ଯୁଆଡେ ଯିବୁ ସେଇଠି ଘଣ୍ଟେ 2 ଘଣ୍ଟା ବସିବାକୁ ପଡ଼ିବ, ସେଠୁ ବୁକିଂ ମିଳିବନି, ପୁଣି ରିଟର୍ନ ଆସିବାକୁ ପଡ଼ିବ କୁଆଡ଼େ।
ନା।
ଦିନ ସାରା ଚାରି ପାଞ୍ଚଟା ବୁକିଂରେ 500 ଟଙ୍କା ବେପାର।
ନା, କମ୍ପାନୀର ପଲିସି ଅଛି କି ସେଇଟା? ଏଇଟା ମହା ଠକ ଗୁଡ଼ା ଦେଖ। ଏଇଟା ଯିଏ ବି ଯଦି କିଏ ଗୋଟେ ଓଲାରୁ ଯଦି କିଏ ଭିଡ଼ିଓ ଦେଖୁଛ, ଯଦି କହିବ ମୁଁ ସେୟାର ବି କରିଦେବି। ଏମିତି ସବୁ କରୁଛନ୍ତି ଲୋକ।
2 ଘଣ୍ଟା ଲାଗିବ, ଆଉ ବର୍ଷା ହଉଛି ତ ସେ କରିପାରିବନି।
ନା, ଏଲ୍ଓସି ପେଣ୍ଟ କଲେ ଶୁଖିବ ବି ନାହିଁ ନା।
ଶୁଖିବ ନାହିଁ।
ଶୁଖିବନି, ପରେ କରିଦବ।
ପରେ କରିଦବ।
ପରେ କରିଦବ ଆଲୋଏସଟା। ବାକି ଷ୍ଟକ୍ ଯୋଉ ଆଲୋଏସଟା ତମେ ଷ୍ଟକ୍ଟା ଚେଞ୍ଜ କରିଥିଲ ନା ଷ୍ଟକ୍ ଆଲୋଏସ୍ ଅଛି?
ନା, ଷ୍ଟକ୍ ଆଲୋଏଜ।
ଷ୍ଟକ୍ ଆଲୋଏସ୍ ଅଛି, ଓକେ। କ'ଣ ପାଇଁ କି ସ୍ପୋର୍ଟର ଅପସନ୍ସ ଅଛି ତିନି ଚାରିଟା ଅଲଗା ଅଲଗା।
ଗୁଡ଼ାଏ ଆଲୋଏଜ।
ନା, ସେ ତମେ ଇମ୍ପୋର୍ଟ କଲା ବେଳକୁ ତ ବହୁତ ସାରା ଅପସନ୍ ଆସେ, ହେଲେ ଥରେ ଇଣ୍ଡିଆକୁ ଆସିଲା ପରେ ତମ ପାଖେ ଅପସନ୍ ନାହିଁ, ଯୋଉଟା ଅଛି ତମକୁ ସେଇଟା ନେବାକୁ ବାଧ୍ୟ।
ନା, ବାହାରୁ ମଗେଇ ଲଗେଇ ହବ ତ।
ହଁ, ଇମ୍ପୋର୍ଟ ତମେ ଯୋଉଟା ଆମେ ବସେନର ଗୋଟେ ଇମ୍ପୋର୍ଟ କରି ଲଗେଇଦେବା, ନହେଲେ ବହୁତ ସାରା ଅପସନ୍ ଅଛି।
ଏଇଟା ଭଲ ଲାଗୁନି।
ରେଞ୍ଜ ରୋଭରର ମାନେ ଲମ୍ବା ଲାଇନ୍ ଅଫ୍ ଆଲୋଏଜ ଅଛି ପୁରା।
ଲମ୍ବା
ଆଲୋଏଜ ମାନେ ହଜିଯିବ ଆଲୋଏଜ ଚୁଜ୍ କରୁ କରୁ।
ମାନେ ତାର ସବୁ ଯଦି ଚେଞ୍ଜ ଚାଞ୍ଜ କରିଦବ, ସେ ବହୁ ହେଇଯିବ।
କାର୍ବନ ଫାର୍ବନ ଚେଞ୍ଜ କରିଦେବ, ସେ SVR ହେଇଯିବ ପୁରା।
SVR ହେଇଯିବ।
ପୁରା SVR ହେଇଯିବ। ନା, ଆଜି ମନ ହେଇଛି ମାନେ ଯିବ ଆଜି। ମୁଁ ଆଜି କାମ ଫାମ ଛାଡ଼ିକି ଆସିଛି, ମାନେ ଯିବ ଆଉ।
ମୁଁ ଆଜି ଗୋଟେ ଦିନ କିଛି କାମ କରିନି।
ଆଜି ଟୋଟାଲ ଏଇ ପୁରା ଏଣ୍ଡ ଟୁ ଏଣ୍ଡ ଚାଲିଛି।
ଅଫିସରେ ମୁଁ ଯାହା ପଚାରୁଛନ୍ତି, ମୁଁ କହୁଛି ନା, ଆଜି ମତେ କିଛି କୁହ।
ମାନେ ଆଜି ଭିଡ଼ିଓ ଟାଇଟଲ ଫେଲ୍ଡ ହବା କଥା ନୁହଁ।
ଫେଲ୍ଡ ହବା କଥା।
ଫେଲ୍ଡ ହବା କଥା ନୁହଁ।
ପଣ୍ଡା ଭାଇ, କୋଉଠି ଅଛ? ଘରେ ପହଞ୍ଚି ସାରିଲଣି? ଆଉ ରେଡି ହେଇକି ଥା, 6ଟା ବେଳକୁ ଯିବା।
କ'ଣ ଯିବା ନା ଯିବାନି?
ନା, କଣ?
ଯିବା ନା ଯିବନି ତମେ? ତ ଆମେ ଭାବୁ ତମେ ଏକୁଟିଆ ପଳେଇଥାନ୍ତ, ତମେ କାଳେ ଇଚ୍ଛା ନଥିବ ଯିବାର।
ହଉ।
ହଉ, ତାହେଲେ ଲୁଙ୍ଗି ଫୁଙ୍ଗି ପିନ୍ଧିକି ରେଡି ଥାଅ, ପହଞ୍ଚିବୁ। ହଁ ରେ, ହଁ, ଠିକ କଥା। ବାନ୍ଧି ଦଉଛି।
ବର୍ଷା ଥଣ୍ଡା ଲାଗିବ।
ସେଲୋ ଟେପ୍ ଲାଗିବ। ଥଣ୍ଡା ଲାଗିବ। Lunch ready?
Yes. Almost
What have you done?
So many things. I've been cooking All day.
What all?
I've been cooking.
ଆରେ, କ'ଣ କ'ଣ ହେଇଛି, କ'ଣ କ'ଣ?
ଦେଖ ତ କ'ଣ କ'ଣ ହେଇଛି ଏବେ ଯାଏ ବି ମୋ ରୋଷେଇ
ଏଇଟା ତ ଏଇଟା ତ ମେନ୍ଟା, ଏଇଟା ତ ମେନ୍ ଜିନିଷଟା। ଏଇଟା କ'ଣ କୁହନ୍ତି?
କଖାରୁ ଫୁଲ ଭଜା।
ଏଇଟା ମତେ ଖାଇବାକୁ ବହୁତ ଇଚ୍ଛା ଲାଗେ, ଖାଇ ହବନି। ମାନେ ଯୋଉ ରେଟ୍ରୁ ତେଲଟା ପକେଇଛୁ, ମାନେ ଦେଖିକି ପେଟ ଭରିବାକୁ ପଡ଼ିବ। କ'ଣ ହେଇଛି?
ପୋଡ଼ି ଯାଉଛି।
ସେପଟେ କ'ଣ ମାଛ ଆଣ୍ଡ ପ୍ରନ୍। ମତେ ସେ ମାଛ, ପ୍ରନ୍ ଆଉ ଏଗ୍ସ ଦେଇଦେ। ଏଇଟା ତୁ ଖାଇଦେ, ତୁ ଭାତ ସାଙ୍ଗରେ ଖାଇଦେ।
ଏତେ ସାରା ମୁଁ ଖାଇପାରିବିନି।
ଏଇଟା ମୁଁ ଖାଇପାରିବିନି। ଏଇଟା କୋଉ ତେଲ ଫେର, ମାନେ ପୁରା ତେଲ ପୁରା ଭାସୁଛି, ଆକୁ ମୁଁ ଖାଇପାରିବିନି।
ଶୁଣ, ଆରେ ଆଣିକି ଜଣେ ଦେଲେ କୁନି। ସେ ଆଣିକି ଦେଇଦେଲେ।
ହଁ ତ ଖା ନା ତୁ। ସେମିତି ଏବେ ଆଣିକି ଗୋଟେ ଛେନାପୋଡ଼ ଦେବେ, ତୁ ଖାଇବୁ କି ଖାଇବୁନି? ତୁ ତ ଖାଇବୁ ହିଁ।
କଣ କରୁଛ? ହେଇ ଖାଇଦେଲ।
ଏ ଇଏ କହୁ।
ଏ କିଛିଟା କଣ ପାଟିରୁ ବାହାର କରି ପକେଇ ୱେଷ୍ଟ କରିବ କଖାରୁ ଫୁଲ, କଖାରୁ ଫୁଲ।
ମାନେ ତେଲ ଭାସୁଛି, ତେଲ ଭାସୁଛି, ମାନେ ମୁଁ ଗୋଟେ କ'ଣ ଟାଇପ୍ କରି ସେଟା ଦେଇଥାନ୍ତା।
ଡାଏଟ୍ରେ ଥିବା ଲୋକଙ୍କ ସାଙ୍ଗରେ ଏଇଆ କରିବା କଥା। ଖାଅ, କିଛି ହବନି।
ହୁଅନ୍ତା ବି ଆଉ।
ବେଶୀରୁ ବେଶୀ ଶୁଣ, ବେଶୀରୁ ବେଶୀ କଣ ହବ? ମୋଟା ହବ।
ମୋଟା ହେଇକି ଭିଡ଼ିଓ, ସେଇଟା ବି ତ ଗୋଟେ ଅଲଗା ଟାଇପର ଲାଗିବ ନା ବ୍ଲଗରେ।
ହଁ, ମୁଁ ମୋଟା ହେଇକି ଭିଡ଼ିଓ ବନେଇବି।
ଭିଡ଼ିଓ ବନଉଥିବ ନା କଣ?
ଭିଡ଼ିଓଟା ଓଡ଼ିଆଟା ଓଡ଼ିଆ ମୋଟା ଓଡ଼ିଆଟୋକା ବନେଇଦେବି କି ନା ମୋଟା ଟୋକା ଓଡ଼ିଆଟୋକା, ମୋଟା ଟୋକା ବନେଇଦେବି।
ନାଇଁ, ଓଡ଼ିଆ ୱାର୍ଡଟା କାଟି ପାରିବନି ନା।
ମୁଁ ଆଗରୁ ଯେଉଁ ମାନେ ଆଗରୁ ଏତେ ସାରା ମୋର ଟ୍ରିପ୍ସ ଗୁଡ଼ା ହେଇଛି, ସବୁଥିରେ ମୁଁ ମୋଟା ଥିଲି ନା, ସେଇ ପାଇଁ ମୁଁ ସେଗୁଡ଼ାର କଣ୍ଟେଣ୍ଟ ଥିଲେ ବି ୟୁଜ୍ କରିପାରୁନି। ଗୋଟେ ମୋଟା ଭିଡ଼ିଓ ଗୁଡ଼ା ମଜା ଲାଗୁନି ଦେଖିବାକୁ। ସେ ମୁଁ ପ୍ଲାନ୍ କ'ଣ କରିଛି କହିଲୁ, ଯେଉଁ ସବୁ କଣ୍ଟ୍ରିଜ୍ ମୋଟା ଥିଲା ବେଳେ କରିଛି, ଆଉ ଥରେ ପତଳା ହେଲା ପରେ ଏବେ ଯେମିତି ହେଇଛି, ଆଉ ଥରେ ସେଇ କଣ୍ଟ୍ରି ଯିବି, ତୁ ବି ଯିବୁ, ସବୁଦିନର ଆଉ ଥରେ ବ୍ଲଗ୍ସ ଆସିବ।
ତାହେଲେ ପତଳା ହେଇକି।
ସେତେବେଳକୁ ମୁଁ ସବୁ ଇଂଲିଶ ବ୍ଲଗ୍ ବନଉଥିଲି ନା।
ମୋର କହିବ, ମୁଁ ଏଇଥର ଯୁଆଡ଼େ ଯିବି ତା ଆଗରୁ ପତଳା ହେଇକି ଯିବି।
ଆଗରୁ ତ ହେଇନଥିବୁ, ସବୁ ଛେନାପୋଡ଼ ଖାଉଥିବୁ ଖାଲି। ଶୁଣୁ, ଏଇଥରକ ପ୍ଲାନ୍ କ'ଣ, ସେବେ ଯେତେବେଳେ ମୁଁ ସବୁ ବ୍ଲଗ୍ସ ଗୁଡ଼ା ବନଉଥିଲି, ସବୁ ରୋଡ୍ ଟ୍ରିପ୍ ବ୍ଲଗ୍ସ ଗୁଡ଼ା, ସେ ସବୁ ଇଂଲିଶରେ ହେଇଛି ନା, ଇଂଲିଶରେ ମଜା ଆସେନି, ଫିଲ୍ ଗୋଟେ ଆସେନି ଇଂଲିଶରେ।
ଏବେ ଓଡ଼ିଆରେ ହବ।
ଏଇଥର ଓଡ଼ିଆ ଆଉ ହିନ୍ଦୀରେ ହବ। ପୁରା ଇନଫର୍ମେଟିଭ ପାର୍ଟଟା ପୁରା ହିନ୍ଦୀ, ଆଉ ପୁରା ତାର ବିହାଇଣ୍ଡ the ସିନ୍ସଟା ଓଡ଼ିଆରେ, ପୁରା କଞ୍ଚା ଓଡ଼ିଆରେ ଫରେନ୍ରୁ ଭିଡ଼ିଓଜ ଗୁଡ଼ା ଅଛି। ଗୋଟେ ମଜା ଲାଗିବ ନା। ଆଉ ଏଟା କୋଭ୍ୟାକ୍ସିନ୍ ଏବେ ଯାଏଁ ଆପ୍ରୁଭ୍ ହୁଅନ୍ତ କଦଳୀ ବାଲା ସିଷ୍ଟମ୍। ମୁଁ ଯାଏ, ମୋତେ ଏଇ ଭିଡ଼ିଓଟା ଏଡ଼ିଟ୍ କରି ପକେଇବାର ଅଛି, କଣ ପାଇଁ ଆମେ ଯଦି ବାହାର ଯିବ ଫେର ଭିଡ଼ିଓ ଆଜି ଆସିପାରିବନି। ଏ ଆଗରୁ କେମିତି ପୁରା ପ୍ରେସର, ମୁଁ ସବୁଦିନ ରାତିରେ ଭିଡ଼ିଓ ଯୋଉ ପକଉଥିଲି, ପୁରା ପ୍ରେସର। ମାନେ ଆଗରୁ ଏମିତି ଥିଲା, ଯେହେତୁ ମୁଁ ସବୁଦିନ ମାନେ 500 ଦିନ ପୁରା ଏକ୍ଜାକ୍ଟ 500 ଦିନ ୱିଦାଉଟ୍ ଏନି ରେଷ୍ଟ ସବୁଦିନ ରାତି 9ଟାରେ ଭିଡ଼ିଓ ଆସିଥିଲା। ସେତେବେଳେ ଏମିତି ଥିଲା, ପଛେ ମରିଯାଉ, ଆକ୍ସିଡେଣ୍ଟ ହେଇଯାଉ, କିଛି ବି ହେଇଯାଉ, ରାତି 9ଟାର ଭିଡ଼ିଓଟା ଏଡ଼ିଟ୍ କରି ପକେଇବାର ଅଛି।
ତମର ଆଗରୁ ସବୁବେଳେ
ମାନେ ମୁଁ ଯୋଉଠି ବି ଥାଏ, ଘରକୁ ମୁଁ ଯାହାହେଲେ ବି ସନ୍ଧ୍ୟା 7ଟାରେ ଆସିକି ସାଁ ହେଇକିନା ବସିକି ଏଡ଼ିଟ୍ କରୁଥିଲି। ଏବେ ଆଉ ସେ ପ୍ରେସର ନେଇପାରୁନି, ବୁଢ଼ା ହେଇଗଲା।
ନା ମ, ଓଡ଼ିଆଟୋକା କେବେ ବୁଢ଼ା ହେବେନି।
ହଁ।
ଶୁଣ, ମୁଁ ନା ଆଜି ନା ତମ ଭିଡ଼ିଓ ଦେଖୁଥିଲି, ତମେ ସେଟାରେ କ'ଣ କହୁଥିଲ, ଗାଁ ଭିଡ଼ିଓଟା ମୁଁ ଟିକେ ଦେଖୁଥିଲି।
କୋଉଟା?
ତାହେଲେ ସେଟାରେ କ'ଣ କହୁଥିଲ, ପୁରା କଞ୍ଚା ପବନ ହଉଛି, ଆଉ ଏଇଠି କ'ଣ ତମର ଏଇଠି ପାଚିଲା ପବନ ହଉଛି କି?
ଇଏ ତମର ସେ ନକଲି ବାଲା ହାଇବ୍ରିଡ ବାଲା ପବନ ନା ଆଉ ଗାଁ ପବନ ଏଇ ପବନ ଏକା।
ଆରେ ଯାହା ହେଲେ ଟିକେ ପଲ୍ୟୁସନ ଏଇଠି ଅଛି ଆଉ।
ଗନ୍ଧିଆ ପବନ ପୁରା।
ଆଉ ସେଇଠି ଗାଡ଼ି
ଗାଁକୁ ତ ପହଞ୍ଚିଗଲ ମାନେ ପୁରା ଆକାଶଟା ବ୍ଲୁ, ସାଇଡରେ ପୁରା ରଙ୍ଗୀନ ବାଲା, ମାନେ କାନ୍ଥ ରଙ୍ଗୀନ, ଗଛ ରଙ୍ଗୀନ, ରାସ୍ତା ରଙ୍ଗୀନ, ସବୁ ରଙ୍ଗୀନ।
କେମିତି ହେଇଛି ତ କୁହ।
ହଁ, ମାନେ ପ୍ଲେଟ୍ରେ କ'ଣ କ'ଣ ଅଛି ଦେଖ। ପନିର ଟିକେ, ଦୁଇଟା ମାଛ ଟିକେ, ନାକୁ ପ୍ରନ୍ ଟିକେ ନାକୁ, ଏଇଟା କ'ଣ କୁହନ୍ତି?
କଖାରୁ ଫୁଲ।
କଖାରୁ ଫୁଲ। ଏ କଖାରୁ ଫୁଲକୁ ମୁଁ କ୍ୟାଲୋରି କାଉଣ୍ଟରେ ପକେଇବି କେମିତି? ଆଉ କ'ଣ କୁହନ୍ତି?
ହେଲେ ସେଠି ଯେତେ ଜିନିଷ ସବୁଠାରୁ ଭଲ କଖାରୁ ଫୁଲ।
କଖାରୁ ଫୁଲକୁ ଇଂଲିଶରେ କ'ଣ କୁହନ୍ତି? Do have any idea?
Pumpkin flower.
Pumpkin କ'ଣ ଫ୍ଲାୱାର୍ସ? ତାର କିଛି କ୍ୟାଲୋରି ବାହାରିବନି। ପନିରର କ୍ୟାଲୋରି ଜଣା ଅଛି, ଆ କ୍ୟାଲୋରି ଜଣା ଅଛି, ଆ କ୍ୟାଲୋରି ଜଣା ଅଛି, ଆ କ୍ୟାଲୋରି ଜଣା ନାହିଁ।
ଖାଇଦିଅ ମ, ଏତେ କ୍ୟାଲୋରି ଗଣନି। ହେଲେ ମୁଁ ତମକୁ ଏଇଆ କହିଦଉଛି, ହେଲେ ମୁଁ ଭାବିଛି କି ଏବେଠାରୁ ମୋର ବି ସବୁ ଗଣିକି ଖାଇବି।
ଗଣି ଖାଉଛୁ ତୁ? ଗଣିକି ପାଠ ପଢ଼ାଏ, ତାପରେ ଗଣିକି ଖାଇବୁ।
ଏବେ କ'ଣ ପାଠ ପଢିବାର ଆହୁରି ଅଛି ମୋର?
ହଁ, ଆ ଖାଇବା, ଆ ଖାଇବା, ବହୁତ ଗପିଲୁ, ଆ ଖାଇବା ଆ। ବିକାଶ ଦାସ ଫୋନ୍। ହ୍ୟାଲୋ।
ମୁଁ କହିଲି ବାହାରିବା।
କ'ଣ ରେଡ଼ି?
ହଁ, ମୁଁ 2 ମିନିଟ୍ ଲାଗିବ, ପହଞ୍ଚି ତଳେ ଆଉ।
ଇ ସ୍ଲିପିଂ ଟୁ ଲୋ ହାଇ।
ସ୍ଲିପିଂ।
କି ଚୁଟି ନଣ୍ଡା କରିଦିଅ ତ, ନଣ୍ଡା କରିଦିଅ ତ। କି ଚୁଟି ଇଏ?
ଶୋଇଲା ବେଳେ ନିଅନ୍ତି ନାହିଁ।
ଶୋଇଲା ବେଳେ ନିଅନ୍ତିନି କାହିଁ? ଶୋଇଲା ବେଳେ କ'ଣ ହେଇଯାଏ ନେଲେ?
ଫଟୋ ଭିଡ଼ିଓ ନିଅନ୍ତି।
କ'ଣ?
ଫଟୋ ଆଉ ଭିଡ଼ିଓ ନିଅନ୍ତି।
ଶୋଇଲା ବେଳେ କାହିଁ? ଶୋଇଲା ବେଳେ ତୁ କେବେ ଫିଲ୍ମରେ ଫଟୋ ଭିଡ଼ିଓ ଦେଖିନୁ? ଶୋଇଲା ବେଳେ ହିରୋ ହିରୋଇନ୍ ଶୋଇକି ପୁରା ସିନ୍ ହେଇଯାଉଛି, ତ ଶୋଇଲା ବେଳେ ତୋତେ ଭିଡ଼ିଓ ହଉନି। ସେ ଇଏ ଶୁଣୁ, ବ୍ୟାଗ୍ ଗୁଡ଼ା କାଢ଼ିଦିଅ, ଏଇଟାକୁ ଲଗେଇବା, ଏଇଟା ଇନଷ୍ଟଲ୍ କରିବା। ଦିଦିଟା ଡବା ଆଜି ଆସ, ତମେ ବ୍ୟାଗ୍ ଗୁଡ଼ା ରଖି ଆସ। ଗୋଟେ ଷ୍ଟୋରି ହେଇଛି କହୁଛି ସକାଳୁ ସକାଳୁ, ଗୋଟେ ଷ୍ଟୋରି ହେଇଯାଇଛି ସକାଳୁ ସକାଳୁ। ତ ମୁଁ ସକାଳୁ ସକାଳୁ ପୁରା ରେଡ଼ି ସେଡ଼ି ହେଇକି, କଣ ପାଇଁ ଆଙ୍କର ଯେଉଁ ଅଛି ନା ପ୍ରୋମୋ ଭିଡ଼ିଓଟା, ତାଙ୍କର ପୁରା ଭିଡ଼ିଓ ଡିଟେଲ୍ସରେ ବନେ, ସେ କହିଥିଲେ କି ତମେ ଠିକ୍ ଠାକ୍ ଦେଖାଉଥିବ, କ'ଣ ପାଇଁ କି ବଡ଼ କ୍ଲାଏଣ୍ଟ ଦେଖିବେ। ମୁଁ କହିଲି କି ଆଜି ଆଉ ବାଇକ୍ରେ ଯାଇ ହେବନି, ବାଇକ୍ରେ ଗଲେ ଚୁଟି ଫୁଟି ଏପଟ ସେପଟ ହେଇଯିବ। ମୁଁ ପୁରା ରେଡ଼ି ହେଇକି ଓଲାକୁ ଫୋନ୍ ମାରିଲି, ବୁକିଂ କଲି। ଫୋନ୍ ଆସିଲା, ଆଜ୍ଞା କେଉଁଠି? ମୁଁ କହିଲି ଏଠି ପହଞ୍ଚିଲେଣି? ହଁ ପହଞ୍ଚିଲିଣି। ସେ କହିଲା ସାର୍ ଆଉ 50 ଟଙ୍କା ଏକ୍ସଟ୍ରା ଲାଗିବ। ମୁଁ କହିଲି କ'ଣର 50 ଟଙ୍କା ଏକ୍ସଟ୍ରା ଲାଗିବ? ଆଉ ହଉ ଠିକ୍ ଅଛି, 50 ଟଙ୍କା ଏକ୍ସଟ୍ରା ଆପ୍ରୁ କଟିଯିବ ତ ନିଜେ ନିଜେ। କହିଲା ନା ନା, ଆପ୍ରୁ କଟିବନି, ଆପ୍ରେ ଆପଣ ଯେତିକି କଟିବା କଥା କଟିବ, ମୋତେ ଏକ୍ସଟ୍ରା ଦେ। ମୁଁ କହିଲି ସେଇଟା ଆପଣଙ୍କୁ କେମିତି, ସେଇଟା ଅଫିସିଆଲ କି ଅନଅଫିସିଆଲ? କହିଲା ସେଇଟା ମାନେ କମ୍ପାନୀ ଗୋଳେଇ ଦେଲା ଏମିତି। ମୁଁ ତାକୁ ପଚାରିଲି, ମୁଁ କହିଲି ନା ନା, ଏଇଟା କମ୍ପାନୀ ପାଖକୁ ଯିବ କି ତମ ପାଖକୁ ଯିବ, ଅଫିସିଆଲ କି ଅନଅଫିସିଆଲ? ସେ ଆଉ କିଛି କହିପାରିଲାନି, ଫୋନ୍ କାଟିଦେଲା। ଏମିତି ତ ସେ ବହୁତ ଜଣ ସାଙ୍ଗେ କରିଥିବେ। ବାବୁକୁ ବି କହୁଥିଲା, ଯେଉଁଦିନ ସେ ବାଙ୍ଗାଲୋରରୁ ଆସିଲା, ତାକୁ ଏୟାରପୋର୍ଟରେ ପହଞ୍ଚିଲା ବେଳକୁ ତାକୁ କହିଲେ କି 200 ଟଙ୍କା ଏକ୍ସଟ୍ରା ଲାଗିବ। ଆରେ ସେମାନେ ଏଇ ଯେଉଁ ଓଲା ଉବର, ସେମାନେ ପଚାରୁଛନ୍ତି କ'ଣ ପାଇଁ କି କୁଆଡ଼େ ଯିବେ? ତାଙ୍କର ପଚାରିବେନି ତ ଆପ୍ରେ ଦେଖାଉଥିବ ନା। ସେ କାହିଁ ପଚାରୁଛନ୍ତି କୁଆଡ଼େ ଯିବେ? ଆବେ ତୋର ତ ବୁକିଂ ଆସିଲା, ତୁ ତୋର ନେଇକି ଯିବୁ।
ନାଇଁ, ମୁଁ କହିବା କଥା, ଯଦି ସେମାନେ ବି ସିଏ ଆଣିକି ଛାଡ଼ିଥାନ୍ତା, ଲାଷ୍ଟରେ ଯଦି କହିଥାନ୍ତା ସାର୍ 50 ଟଙ୍କା ଦିଅନ୍ତୁ, ସେ ଗୋଟେ ଲୋକ ଦେଇଦେବ।
ହଁ, ହଁ, ଆଉ ତ ଠିକ୍ ଅଛି।
ଗରିବ ଲୋକଟା 50 ଟଙ୍କା।
ଏଇଟା ତମେ ତ କମ୍ପାନୀକୁ ଠକିଲ ନା। ଯୋଉ ସେ ମାଗି ଦଉଛି, ଯଦି କମ୍ପାନୀରେ ଥାନ୍ତା ଅଲଗା କଥା। ତମର ଯଦି ଇସ୍ୟୁ ତମେ କମ୍ପାନୀକୁ କହିବ। ସିଏ କହୁଛି କି ଆଜି ଆଜ୍ଞା ଯେହେତୁ ଲକଡାଉନ୍, ମୁଁ ଆପଣଙ୍କ ସେପଟକୁ ଯିବି, ପୁଣି ସେପଟକୁ ମାନେ କ'ଣ ଚନ୍ଦ୍ରଶେଖରପୁର ତ ପୁରା ମେନ୍ ଏଇଠି ତୋତେ ବୁକିଂ କହିଲା, ମୁଁ ସେପଟକୁ ଯିବି, ସେଠି ଖାଲି ବସିବି 2-3 ଘଣ୍ଟା, ସେଇ ପାଇଁ 50 ଟଙ୍କା ଏକ୍ସଟ୍ରା ନେବି। ତ ଏଇଟା ଓଲା ବାଲା ଯଦି କି ଓଲାରେ ଦେଖୁଥିବ, ଓଲା ବାଲା ତ ପନିଶମେଣ୍ଟ ଆକ୍ଚୁଆଲି ଦେବ। ତମେ ତ କମ୍ପାନୀକୁ ଠକୁଛ ନା। ଏକ ତ କମ୍ପାନୀ ତମେ ପଇସା ନେଉଛ, ତାପରେ ଫେର ଲୋକଙ୍କୁ ଠକିକି 50 ଟଙ୍କା, 100 ଟଙ୍କା ଚାଲିଛି ଗୋଟେ କ୍ୟାସ୍। ଆଉ ଓଲାରୁ ଯଦି କି ଭିଡ଼ିଓ ଦେଖୁଛ, strict action needs to be taken.
ଗୋଟେ ଓଲା। ତାକୁ 50 ଟଙ୍କା ତ ତମେ ଦେଲନି, ତମେ ଯଦି ତମେ ତ ଓଲାରେ ଆସିଲନି, ତାହେଲେ ତାହେଲେ ତମର ତ 50 ଟଙ୍କା କଟିବ।
ବାଇକ୍ ନେଇକି ଆସିଲେ। ନା, ସିଏ ଗୋଟେ ସ୍କିମ୍ ଅଛି, ଏଇଟା ବହୁତ ଲୋକ ଜାଣିନଥିବେ। ଓଲା ଉପରେ ତମେ ଯେତେବେଳେ ବୁକ୍ କରିବ, ଯଦି ସେପଟୁ ସେ ଲୋକ ଫୋନ୍ କରିବ, କହିବ କି ଆଜ୍ଞା କୁଆଡ଼େ ଯିବେ, ନା ମୁଁ ସେପଟେ ଯାଇପାରିବିନି, ଆପଣ କ୍ୟାନସଲ୍ କରିଦିଅନ୍ତୁ, କେବେ ନିଜେ କ୍ୟାନସଲ୍ କରିବନି ସେଇଟା। ତମେ ଯଦି ନିଜେ କ୍ୟାନସଲ୍ ନା, ସିଏ କ୍ୟାନସଲ୍ କଲେ କିଛି କଟିବନି ଆଉ ସିଏ କ୍ୟାନସଲ୍ କରିବନି।
କ୍ୟାନସଲ କଲେ କଟିବନି କିଛି? ଆଉ ନ କଲେ ତ ତମର ସେମିତି ରହିଯିବ।
ସିଏ କିଛି ଟାଇମ୍ ଅଛି, କିଛି ଟାଇମ୍ ପରେ ସିଏ କ୍ୟାନସଲ୍ କରିବାକୁ ବାଧ୍ୟ, ନହେଲେ ତାର ସେପଟୁ ଖାଇବ ସିଏ।
ଓ ଆଚ୍ଛା।
ତମେ ନିଜେ କେବେ କ୍ୟାନସଲ୍ କର। ଲୋକ କଣ କରେ, ସିଏ ତ କହେ କି ଆଜ୍ଞା ମୁଁ ସେପଟେ ଯାଇପାରିବି, ଆପଣ କ୍ୟାନସଲ୍ କରନ୍ତୁ। ଲୋକ ଭାବନ୍ତି ହଁ ଠିକ୍ ଅଛି, ଛାଡ଼, କ୍ୟାନସଲ୍ କରିଦିଏ, ଆଉ ଗୋଟେ ମାରିବି, ତ ଲୋକଙ୍କ ପଇସା କଟିଯାଏ। କେବେ ବି ନିଜେ କ୍ୟାନସଲ୍ ମାରିବନି। ତା ଉପରେ ସିଏ ତ କ୍ୟାନସଲ୍ କଲା, ତା ଉପରେ ସେଆଡ଼ୁ କ୍ୱେଶ୍ଚିନ୍ ଆସିବ, ତମେ କାହିଁ କ୍ୟାନସଲ୍ କଲ, କଷ୍ଟମର ତ ବୁକିଂ କରିଥିଲା।
ଏଇଟା ତା problem ଥିଲା।
ଏଇଟା ବହୁତ ଲୋକ ଜାଣିନଥିବେ। ହଁ, ଏଇଟା ଏମିତି ଠକନ୍ତି ସେମାନେ ନା। ଏମିତି ବହୁତ ଲୋକ ଜାଣନ୍ତି, ସେ କହିବେ ଆଜ୍ଞା କ୍ୟାନସଲ୍ କରିଦିଅନ୍ତୁ। କେବେ ବି ନିଜେ କ୍ୟାନସଲ୍ କରିବେ ନାହିଁ, ସିଏ କ୍ୟାନସଲ୍ କରିବ। ଯଦି ସିଏ ନିଅ ନ କ୍ୟାନସଲ୍ କରିଛି, ତମ ଓଲାକୁ ଇମେଲ୍ ଲେଖିବ, ସେ ଫସିଲା। ତ ଆମର ଆଜି ବେସିକାଲି ଏଇ ଯେଉଁ ୱାର୍କ ଷ୍ଟେସନଟା ପୁରା ଚେଞ୍ଜ ହେବ। ଏଇଟା ତ ଆମର ଗୋଟେ ଟେମ୍ପୋରାରୀ ସେଟଅପ୍ଟା ପଡ଼ିଥିଲା, ତାପରେ ପୁରା ସେ ବଡ଼ ଯେଉଁ ଡେସ୍କଟା ସେଟା ଆସିଛି। ବାକି ଡେସ୍କ ଆକ୍ଚୁଆଲି ଦୁଇଟା ମଡ଼େଲ୍ ଥିଲା। ଗୋଟେ ଥିଲା ହାଇଟ୍ ଆଡ଼ଜଷ୍ଟେବଲ୍, ମାନେ ଏଇଟା ସେଇ ହାଇଟ୍ ଆଡ଼ଜଷ୍ଟେବଲ୍। ବାକି ହାଇଟ୍ ଆଡ଼ଜଷ୍ଟେବଲ୍ ଗୋଟେ ଥିଲା ଇଲେକ୍ଟ୍ରୋନିକ୍, ଆଉ ଗୋଟେ ଥିଲା ମ୍ୟାନୁଆଲ୍। ବାକି ଇଲେକ୍ଟ୍ରୋନିକ୍ ବାଲା ସେ କହିଲେ କି 2 ମାସ ଲାଗିବ, କ'ଣ ପାଇଁ ସେ କୁଆଡ଼େ ଗୋଟେ ଅନ୍ୟ ଆଡ଼କୁ, ସୁଇଜରଲ୍ୟାଣ୍ଡ, ଜର୍ମାନୀ। ମୁଁ କହିଲି 2 ମାସ ୱେଟ୍ କରିବାକୁ ଟାଇମ୍ ନାହିଁ, ଅଛି କ'ଣ ଷ୍ଟକ୍ ତମ ପାଇଁ? ସେ କହିଲେ ମ୍ୟାନୁଆଲ୍ଟା ଆସି ନେଇଯାଆନ୍ତୁ। ମ୍ୟାନୁଆଲ୍ରେ ବି କିଛି ମାନେ କିଛି ଯେମିତି ବଡ଼ କଥା ନୁହେଁ। ଇଲେକ୍ଟ୍ରୋନିକ୍ ତ ତମେ ଗୋଟେ ସୁଇଚ୍, ଯେଉଁମାନେ ସବୁ ମୋଟା ପେଟ, ତାକୁ ଇଲେକ୍ଟ୍ରୋନିକ୍ ବାଲା ଦରକାର। ଇଲେକ୍ଟ୍ରୋନିକ୍ ସୁଇଚ୍ ମାରିବ, ଉପରକୁ ଉଠିବ। ଏଇଟା ଖାଲି ତମ ହାତରେ ଟିକେ ବୁଲେଇବାକୁ ପଡ଼ିବ, ଉଠିବ। ଅନବକ୍ସ କରିବା। ଏଇ ଅନବକ୍ସିଂ ଭିଡ଼ିଓ ଡିଟେଲ୍ସ ଫିଟେଲ୍ସ ସବୁ କାଲି ହିନ୍ଦୀ ଚ୍ୟାନେଲରେ କାଲି ସକାଳ 9ଟାରେ ଆସିବ। ଚାଲିଛି ଇନଷ୍ଟଲେସନ୍।
ହଁ।
ଇଏ ପୁରା ଷ୍ଟେପ୍। ମାଲଟା କେମିତି ହେଇଛି କୁହ, କ୍ୱାଲିଟିଟା?
କ୍ୱାଲିଟି is very good. ମାନେ ଏମିତି କ୍ୱାଲିଟି, ମାନେ ଏଇ ସ୍କ୍ରୁ ଗୁଡା ବି ତମକୁ ଏଠି ମିଳିବନି।
ମାନେ ତମେ ଦେଖୁ ଦେଖୁ ଜାଣିଗଲ ଏଟା ଇଣ୍ଡିଆ ମାଲ ନୁହଁ।
ଇଣ୍ଡିଆ ମାଲ ନୁହଁ, ମୁଁ ତ ଷ୍ଟାର୍ଟିଂରୁ କହୁଛି ତମକୁ।
ମାନେ ସବୁ ଜିନିଷ ପୁରା ସ୍କ୍ରୁରୁ ନେଇକି, ସେ ଏଲେନ୍ କିରୁ ନେଇକି, ଜିନିଷରୁ ନେଇକି ସବୁ ଯଦି ଓଜନ ହାଇ କ୍ୱାଲିଟି ଅଛି। ଆଉ ଏଇ ଯୋଉ ୱାଲନଟ୍
ଦେଖ, ଜିନିଷଟା ଦେଇଛି ଦେଖ କେମିତି, ସବୁ ସ୍କ୍ରୁ ଅଲଗା ଅଲଗା ଜାଗାରେ।
ସବୁ ଅଲଗା ଅଲଗା। ଆମର ଗୋଟେ ଜାଗାରେ ସବୁ ପୁରେଇ ଦେଇଛି, ସବୁ ମିଶିକି ଥିବ ଟୋଟାଲ ମାନେ ଗୋଳିଆ
ଗ୍ରସରୀ ଦୋକାନରେ ଗୁଜୁରାତି, ଅଳେଇଚ ସବୁ ଅଲଗା ଅଲଗା ମିଳେ, ଗରମ ମସଲା।
ବାହାଘର ପ୍ୟାକିଂ। ଆଉ ଇନଷ୍ଟଲେସନଟା ଭାରି କମ୍ପ୍ଲେକ୍ସ। ତମେ ଯଦି ମାନେ କେବେ ବି ଏଇଟା କିଣିଲ, ଲିଙ୍କ୍ ତ କାଲି ସକାଳୁ ତମକୁ ମିଳିଯିବ। ମୁଁ ଓଡ଼ିଆ ଚ୍ୟାନେଲରେ ଏଇଠି ପକେଇ ଦେଉଛି ଲିଙ୍କଟା। କିଣିଲା ମାନେ ତମକୁ ଇନଷ୍ଟଲେସନ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବାକୁ ପଡ଼ିବ। ଗୋଟେ ଜିନିଷ ମିସ୍ କଲ ମାନେ ଭୁଲ ହେଇଗଲେ ଫେର ଆଉଥରେ ପୁରା ଜିନିଷଟାକୁ ଖୋଲିକି ଆଉଥରେ କରିବାକୁ ପଡ଼ିବ।
ଏତେ ଓଜନ କଣ ଅଛି?
ହାଇଟ୍ ବୋଲାଅ।
ହାଇଟ୍ କାମ କରୁଛି ବା।
Yes, working.
Working. ଆଉ ବେଶୀ ଉଠେଇଲେ ଗଳି ପଡ଼ିବ।
ଜବ୍ ଡନ୍। ନା, ପଡ଼ିବନି।
ଉଠିବନି।
ଉଠିବ, ସିଏ ତ ଉଠିବ ଉପରକୁ।
କରା ହେଇଛି ତାର ସେଠି।
ଆଉ ତାହେଲେ ଆମେ ଉଠେଇକି ସେଟାକୁ ଇନଷ୍ଟଲ୍ କରିଦେବ। ଏଟାକୁ ଉଠେଇକି ତାକୁ ଇନଷ୍ଟଲ୍ କରିଦେଇ ଫେର ତାକୁ ତଳକୁ କରିଦେବା।
ହଁ।
ଆଉ ଉଠା, ଆଉ ଆମେ ତ ସେତେ ଉପରକୁ ଯିବାନି ନା। ଉଠୁ ଉଠୁ ପୁରା ଉଠିକି ବାହାରି ଯିବ, ଲାଷ୍ଟ ଆଉ ଥରେ ପକେଇବ ଫେରେ।
ସପୋର୍ଟ ଲାଗିବାକୁ ପଡ଼ିବ।
ହଁ। ଗୋଟେ ମାଲଟା ପେଣ୍ଡିଂ ଥିଲା କି? ଓ, ଟାଇଟ୍ ମାରିନଥିଲା ନା। ଆଉ ତ କିଛି ଲାଗିବାର ନାହିଁ। ଯେତିକି ସ୍କ୍ରୁ ଥିଲା ବୋଧେ ସବୁ ସ୍କ୍ରୁ ଇନଷ୍ଟଲ୍ ହେଇଗଲା।
ଆଉ ରହିଲା ଯୋଉ ଚାରିଟା, ସେ ସି କଣ ପାଇଁ ଅଛି।
ବାଇକ୍ରେ ଆସିଲେ ଏଇଟା ଟେନସନ୍। ଏବେ ଗୋଟେ ମା ଗୋଟେ କ'ଣ ଗୋଟେ ପଠେଇ ଦେଇଛନ୍ତି, ଏଇଟା ନ ନେଇକି ଗଲେ ଏବେ ଫୋନ୍ କରି କରି ମୁଣ୍ଡ ଖାଇଦେବେ। ଏଇଟା ମୁଁ କେଉଁଠି ଗେଞ୍ଜି ମୁଁ ଜାଣିନି। ବ୍ୟାଗ୍ରେ ଲ୍ୟାପଟପ୍, ଆଇପ୍ୟାଡ଼୍, ଏତେ ସାରା ଫୋନ୍ ଫୋନ୍ ସବୁ ରଖିଲା ବେଳକୁ ବ୍ୟାଗ୍ ଅଲରେଡ଼ି ଫାଟି ଯାଇଥିବ। ତାପରେ ଆକୁ ଆଜି ଲାଗୁଛି ଏଇଟାକୁ ଏଇଠି ଧରି ଧରିକି ଏମିତି ଟାଙ୍କିରେ ରଖିକି ଯିବି। ମାନେ ଆଜି ପାଇଁ ଏତିକି ଥିଲା। ଆଜି ମୋତେ ଜଲ୍ଦି ସେ ଅଫିସରୁ ବାହାରିକି ଘରକୁ ଯିବାକୁ ପଡ଼ିବ। ଭୋକ ବି ଲାଗିଲାଣି। ଖାଇ ଦେଇକି ତାପରେ ସାଙ୍ଗେ ସାଙ୍ଗେ ବାହାରିବୁ ବିକାଶର ଘରକୁ, ପାର୍ଟି ଅଛି। ସେଇଠୁ ଫେର ଜଲ୍ଦି ଫେରିଲେ ଶୋଇଲେ ଫେର କାଲି ସକାଳୁ ସକାଳୁ ଅଫିସ୍। ସେଥିପାଇଁ ଆଜିର ଭିଡ଼ିଓଟା ଟିକେ ଛୋଟ ଥିବ। ବାକି ରେଞ୍ଜ ରୋଭର ଯେଉଁ ଆମର ଡେଲିଭରିର ବିଟିଏସ୍ଟା, ମାନେ ବିହାଇଣ୍ଡ the ସିନ୍ସର ଗୋଟେ ଲମ୍ବା ବ୍ଲଗ୍ଟା, ମାନେ ସିଏ ପାଖାପାଖି ହେଇଛି ଗୋଟେ ଘଣ୍ଟେ ବେଳର ବ୍ଲଗ୍। ତ କ'ଣ କହୁଛ, ଘଣ୍ଟେ ରଖିବି ନା ତାକୁ ଛୋଟ କାଟିକି ପୁରା 10-15 ମିନିଟ୍ କରିଦେବି? ଚାହିଁବ ପୁରା ମୁଁ ପୁରା ଗୋଟେ ଲମ୍ବା 30-40 ମିନିଟ୍ ବାଲା କରିବି, ନା ତାକୁ ଛୋଟ କରି କରିଦେବି? କ'ଣ ଚାହୁଁଛ, ଲମ୍ବା ନା ଛୋଟ? ଚલો ଅଟୋ ବୁଝୁ।